ଝଗଡ଼ା ଲାଗିଗଲେ ସ୍ୱାମୀ ସ୍ତ୍ରୀ। ମୁଣ୍ଡକୁ ପିତ୍ତ ଚଢ଼ିଗଲା ସ୍ୱାମୀର, ଆଉ ପୁଅ ହାତରେ ପେଟ୍ରୋଲ ମଗେଇ ନିଆଁ ଲଗେଇଦେଲା ଘରେ। ସ୍ତ୍ରୀ ବି ଘର ଭିତରେ ଥିଲା, ହେଲେ କାନ୍ଥ କଣା କରି ନିଜ ଜୀବନ ବଞ୍ଚେଇଦେଲା। ଏମିତି କିଛି ଘଟଣା ଘଟିଯାଇଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଖଡ଼ଗାପାଳ ବସ୍ତିରେ। ସ୍ୱାମୀ ସ୍ତ୍ରୀ ଭିତରେ ବିବାଦ ଚରମ ସ୍ତରକୁ ପଳାଇଲା। ସ୍ୱାମୀର ଥିଲା ଅଭିଯୋଗ, ସ୍ତ୍ରୀ ମୋର ପାଉଡର ବେପାର କରୁଛି, ତାକୁ ଯେତେ ବୁଝେଇଲେ ଶୁଣୁନି। ଘରର ଘରକରଣା ଜିନିଷ ବି ଏଇ ଘଟଣାରେ ପୋଡ଼ି ପାଉଁଶ ହୋଇଯାଇଛି। ଦେଖନ୍ତୁ କ'ଣ ରହିଛି ଘଟଣା ଆଉ କ'ଣ କହୁଛନ୍ତି ତାଙ୍କ ପୁଅ।
ମୋ ବାପା ହେଉଛନ୍ତି ମୋ ମାଆକୁ ଭିତରେ ରଖିଦେଲେ, ଝଗଡ଼ା ନଗଲେ ମଦ ପିଇକି ଆସିକି ବେପାର କରନ୍ତି। ମୋ ମା କହିଲେ ଯେମିତି କହିଦେବି ବୋଲିକି, ତାପରେ ମୋ ମାଆକୁ ପୁରୀ ଦେଇକି 50 ଟଙ୍କା ଦେଇକି ପେଟ୍ରୋଲ ଆଣିତେ ପଠେଇଲେ। ତାପରେ ନେଇକି ମୋତେ ଘର ଭିତରେ ପୁରୀ ଦେଲେ। ତାପରେ କହିଲେ, ତୁ ବସତେ ଚାହୁଁଛୁ ନା ମରତେ ଚାହୁଁଛୁ? କହୁଛନ୍ତି, ତୁ କା ଛୁଆ? ମୁଁ ଡରିକି କହିଲି, ତମ ଛୁଆ। ଆଉ ତୁ ବସତେ ଚାହୁଁଛୁ ନା ମରତେ? ମୁଁ କହିଲି, ମୁଁ ବସତେ ଯାଉଛି। ତାପରେ ମୋତେ କହିଲେ, ତୁ ବାହାରକୁ ବାହାରି ଯା। ତାପରେ ତାଙ୍କୁ ଭିତରେ ପୁରିକି ଉପରେ ତେଲ ପକେଇ ଦେଇକି, ମୋ ଉପରେ ବି ସାର୍ଟ ଉପରେ ବି ପଡ଼ିଥିଲା ତେଲ ପକେଇ ଦେବା ପରେ ତାପରେ ଭିତରେ ନିଆଁ ଲଗେଇଦେଲେ ମୋ ମା। ତାପରେ ସେ କାନ୍ଥ ଭାଙ୍ଗିକି ବାହାରିଛନ୍ତି।
ସୂଚନା ଅନୁଯାୟୀ ଗ୍ରାମର ଶେଖ ସୁଲେମାନ ଆଉ ତାଙ୍କ ସ୍ତ୍ରୀ ସାଇନାଜ ବିବି ବି ପାରିବାରିକ ଗଣ୍ଡଗୋଳକୁ ନେଇ ସବୁବେଳେ ବଚସା ଲାଗି ରହୁଥିଲା। ଆଉ ଏ ବଚସାକୁ କେନ୍ଦ୍ର କରି ସ୍ୱାମୀ ସୁଲେମାନ ଘର ଭିତରେ ସ୍ତ୍ରୀ ପିଲାଙ୍କୁ ଅଟକ ରଖି ଘରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ଆଉ ଶୁଣନ୍ତୁ କ'ଣ କହୁଛି ନିଆଁ ଲଗେଇଥିବା ଏଇ ସ୍ୱାମୀଟି।
ବ୍ରାଉନ୍ ସୁଗର ବେପାର କରିଲାର ମୁଁ ତାକୁ ବିରୋଧ କରିଥିଲି। ବିରୋଧ କଲାର ସେ ମୋ ମିସେସ୍।
କିଏ ବ୍ରାଉନ ସୁଗର ବେପାର କରୁଥିଲା?
ସଇନାଜ ବିବି। ମୁଁ ତାକୁ ବିରୋଧ କଲାର ସେ ମତେ କ'ଣ କହିଲା? କହିଲା, ମୁଁ ତମକୁ ଛାଡ଼ିଦେମି, କିନ୍ତୁ ମୁଁ ବେପାର ବନ୍ଦ କରିବି ନାହିଁ, ମୁଁ ଏଇଠୁ କରିମି, ତମେ ବାହାରକୁ ପଳାଅ, ମୋ ଭାଇ ସାଙ୍ଗର ତମେ ବାହାରକୁ ପଳାଅ। ମୁଁ କ'ଣ କହିନି? ମୁଁ କହିଲି, ନା, ମୁଁ ବାହାରକୁ ଯିବିନି, ମୁଁ ଏଇଠି ଖଟି, ମୁଁ ଖଟିଖିଆ ଲୋକ, ମୁଁ ଖଟିମି, ଫେରି କରିମି, ଖାମି, ମୁଁ ଯିମି ନାହିଁ। ମୁଁ କୌଣସି ପ୍ରକାର ମୁଁ ଏତେ କାହିଁକି ରିସ୍କ ନେମି? ମୋ ପେପର ପ୍ଲସ୍ କାହିଁକି ମୋ ନାଁର ହେଲା? ମୁଁ କୌଣସି ପ୍ରକାର ଯିମି ନାହିଁ, ମୁଁ ଏଇଠି ରହିମି। ସେଇଥିପାଇଁ ମୋତେ ଟେନସନ୍ ହେଇକି ଆଜି ସନ୍ଧ୍ୟାବେଳେ ମୁଁ ପିଲାମାନଙ୍କ ଦୋକାନକୁ ଆସିଲେ। ମୁଁ ଦୋକାନକୁ ଆସିଲା ବେଳକୁ, ଦୋକାନକୁ ପିଲାମାନଙ୍କୁ ନେଇତେ ଆସିଲା ବେଳକୁ ସେତିକି ସମୟ ଭିତରେ ନିଆଁ ଲଗେଇ ଦେଇ ପଳେଇଛି ଦୌଡ଼ିକି। ଲୋକମାନେ ସାକ୍ଷୀ ଅଛନ୍ତି, ସେମାନେ ସାକ୍ଷୀ ଦେବେ।
ସ୍ତ୍ରୀ ସାଇନାଜ ବିବି ଥାନାରେ ଏହାପରେ ଲିଖିତ ଅଭିଯୋଗ କଲା। ସ୍ୱାମୀ ସ୍ତ୍ରୀ ଘର ପୋଡ଼ି ଦେଇଥିବା ନେଇ ଥାନାରେ ପାଲଟା ଅଭିଯୋଗ ବି କରିଦେଇଛି। ତେବେ ସତ କିଏ କହୁଛି, ସ୍ୱାମୀ ନା ସ୍ତ୍ରୀ? ତେବେ ଉଭୟଙ୍କୁ ଥାନାରେ ଅଟକ ରଖି ପୋଲିସ ବି ତଦନ୍ତ ଜାରି ରଖିଛି। ଉଭୟଙ୍କ ବୟାନ ପାଇଁ ଚିନ୍ତାରେ ରହିଛି ପୋଲିସ। ବୟାନ ନବ ତ ନବ କାହାର? ଘର ପୋଡ଼ି ସହିତ ଉଭୟଙ୍କ ନାଁରେ ବ୍ରାଉନ୍ ସୁଗାର ବେପାରର ଏବେ କଥା ବି ଉଠୁଛି। ବାଲିଆପାଳ ପୋଲିସ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଅଟକ ରଖି ପିଲାମାନଙ୍କ ବୟାନ ସହିତ ଅଧିକ ତଦନ୍ତ ବି ଜାରି ରହିଛି। ତେବେ ଏପରି ଘଟଣା ବାଲିଆପାଳ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ପୋଲିସର ତଦନ୍ତ ପରେ ହିଁ ଫିଟିବ ପ୍ରକୃତ ଗୁମର, କିଏ ଘରେ ଲଗେଇଛି ଘରୋଇ କଳହ ପାଇଁ ନିଆଁ। ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।